ଗୁଡ଼ିକୁ ମନେ ରଖିବା ପାଇଁ ଓ ସେ କଳାକୁ ବଞ୍ଚେଇ ରଖିବା ପାଇଁ ଏଭଳି ଦିବସ ପାଳନ କରିବା ବହୁତ ଜରୁରୀ ହୋଇପଡ଼ିଥାଏ। ଅନ୍ୟାନ୍ୟ ଦେଶର ଖାଦ୍ୟ ଯେଭଳି ମୁଁ କହିଲି ବିଶ୍ୱରେ ଯାଇଛି, ଓଡ଼ିଶାର କିଛି ଏଭଳି ମିଠା ଅଛି ଛେନାପୋଡ଼ ଭଳିଆ, ଯେଉଁଟା ଅଦ୍ଭୁତ ମିଠା, କିନ୍ତୁ ଆମେ ସେଇଟାକୁ ହୁଏତ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ବାହାରକୁ ବେଶୀ ନେଇପାରିନେ। ମୋର ଆଶା ଏବଂ ବିଶ୍ୱାସ ଯେ ଯୁବ ଉଦ୍ୟୋଗୀମାନେ ଯେଉଁମାନେ ଖାଦ୍ୟ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଏଇଟାକୁ ଓଡ଼ିଶାର ବାହାରକୁ, ଭାରତର ବାହାରକୁ ନେଇ ଛେନାପୋଡ଼ ନାଁଟାକୁ ପ୍ରସିଦ୍ଧ କରିବେ। ମୋର ବିଦେଶରେ ଥିବା ଅନେକ ସାଙ୍ଗସାଥୀଙ୍କ ପାଇଁ ମୁଁ କେତେବେଳେ ଛେନାପୋଡ଼ ନେଇଛି, ସେମାନେ କହିପାରନ୍ତିନି ଛେନାପୋଡ଼ ଶବ୍ଦଟା, କିନ୍ତୁ ଖାଇଲା ବେଳେ ତା'ର ଆନନ୍ଦ ଅବଶ୍ୟ ନେଇଥାନ୍ତି। ଯେ ଦେଖନ୍ତୁ, ଛେନା କେତେ ଫ୍ରେଶ୍ ଅଛି ଏବଂ କେତେ ଶ୍ରଦ୍ଧାରେ ଯିଏ ବନାଉଛନ୍ତି ଛେନା ଏବଂ ଛେନାପୋଡ଼। ଖାଦ୍ୟ ସବୁବେଳେ ନିର୍ଭର କରେ, କେବଳ ଯିଏ ଗୋଟେ ପଦ୍ଧତିରେ ବନେଇଲେ ହେବନି, କେତେ ଶ୍ରଦ୍ଧାର ସହିତ ବନାଉଛନ୍ତି। ତେଣୁ ଖଣ୍ଡପଡ଼ା ନୟାଗଡ଼ରେ ଯେଉଁ ଶ୍ରଦ୍ଧାର ସହିତ ସେଇଟା ବନାନ୍ତି, ସେଇଟା ଛେନାପୋଡ଼ ସେଠିକା ଛେନାପୋଡ଼କୁ ଅଧିକ ପ୍ରସିଦ୍ଧ କରିଛି ବୋଲି ମୋର ବିଶ୍ୱାସ।
ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିପାରୁନି।
ଦେଖ, ଜିଆଇ ଟ୍ୟାଗ୍ର ଗୋଟେ ଲେଭେଲରେ ମାନ୍ୟତା ହେଉଛି ଯେ ଆପଣମାନେ ଅନ୍ୟମାନେ ଯେଭଳି ରସଗୋଲା ବା ଅନ୍ୟ ଜିନିଷରେ ବିବାଦ ଅଛି, ସେ ବିବାଦଟା ହେଇପାରିବ ନାହିଁ। କାହିଁକିନା ଜିଆଇ ଟ୍ୟାଗ୍ ଆସିଲାର ଅର୍ଥ ହେଲା ଯେ ଆପଣ ଏଇ ଏରିଆଟାକୁ ଏ ଗୋଟିଏ ପଦାର୍ଥ ସହିତ ଯୋଡ଼ୁଛନ୍ତି। ତେଣୁ ସେ ମାନ୍ୟତାଟା ବର୍ତ୍ତମାନ ଛେନାପୋଡ଼କୁ ମିଳିସାରିଛି, ସେଇଟା ଭବିଷ୍ୟତରେ ଆଉ ବିବାଦର ବାହାରେ ରହିବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।